Welcome to Vibrate Education. ପିଲାମାନେ, ମୁଁ ପ୍ରସାଦ। ଆଜି ଆମେ ଦେଖିବାକୁ ଯାଉଛେ ପ୍ରିପୋଜିସନ୍ ଚାପ୍ଟରର most selected and important question, ଯେଉଁଟାକି ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ତୁମର ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖିବ, ଏଇ କନସେପ୍ଟ ଗୁଡ଼ାକ ବୁଝିଗଲେ, ଏଇ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିଦେଲେ, ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ତୁମ ପରୀକ୍ଷାରେ ଗୋଟେ ଦେଖିବ ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଇ କନସେପ୍ଟ ଉପରୁ। ଠିକ୍ ଅଛି, ଯେଉଁ କନସେପ୍ଟ ଗୁଡ଼ାକ ଆମେ ଦେଖିବାକୁ ଯିବା, ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ତକ ଭିଡ଼ିଓକୁ ଦେଖ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନ ହୋଇଥିଲେ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଜଲ୍ଦି ଯାଇ ସେଠି ଜଏନ୍ ହେଇଯାଅ। ସବୁକିଛି ଅପଡ଼େଟ୍ ତୁମେ ସେଠୁ ମଧ୍ୟ ପାଇଯିବ। ଠିକ୍ ଅଛି, ଏବଂ ପୂର୍ବ ଭିଡ଼ିଓରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରାକ୍ଟିସ୍ ସେଟ୍ କରିଥିଲେ କୋଶ୍ଚିନ୍ କିଛି, ସେଗୁଡ଼ା ଯଦି ନ ଦେଖିଛ, ସେଗୁଡ଼ାକ ମଧ୍ୟ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଦେଖିଦିଅ। ଠିକ୍ ଅଛି, ଏବେ ଆମେ ଦେଖିବା ପ୍ରିପୋଜିସନ୍ ଚାପ୍ଟରର କୋଶ୍ଚିନ୍ ଗୁଡ଼ାକ କ'ଣ ରହିଛି। 1 number question, Prakash Babu lives dash 110 Saubhagyanagar. ତ ସୌଭାଗ୍ୟନଗର 110 ଏମିତି ଯେତେବେଳେ ତୁମକୁ ଗୋଟେ ପ୍ଲେସ୍ ତା ଜାଗାର ଗୋଟେ ଦେଇଦେଲା, କ'ଣ ଲୋକେସନ୍ ତୁମକୁ ଯେତେବେଳେ ଗୋଟେ ଦେଇଦେବ, ସବୁବେଳେ ମନେ ରଖ ଗୋଟେ ଆଟ୍ ପ୍ରିପୋଜିସନ୍ ୟୁଜ୍ ହେବ। Always at preposition should be used with a location. ଯେତେବେଳେ ଗୋଟେ ଲୋକେସନ୍ ଦେଇଦେବ ଏମିତି, ତୁମେ ସେଠି ପ୍ରିପୋଜିସନ୍ ଆଟ୍ ୟୁଜ୍ କରିବ। ତାହେଲେ ୱାନ୍ର ଆନ୍ସର୍ ହେଇଯିବ କ'ଣ? ସିଟା ହେଇଯିବ ତୁମର right answer. 2 number question, he sat dash the table to write the letter. ଏଇଟା କ'ଣ ହେଇଯିବ? ହି ସ୍ୟାଟ୍, ଏଇଟା ମନେ ରଖ, he sat at the table to write the letter. ଠିକ୍ ଅଛି, ତ ପ୍ରିପୋଜିସନ୍ ଆଟ୍ କରିଦେବ, ସ୍ୟାଟ୍ ଆଟ୍। ଠିକ୍ ଅଛି, ତାପରେ he is standing dash the corner of the road. Corner of the ରୋଡ଼ରେ ସେ ଛିଡ଼ା ହେଇଛି, ତାମାନେ ଗୋଟେ ଲୋକେସନ୍ ବା ଗୋଟେ ପ୍ଲେସ୍କୁ ବୁଝେଇଲା, ତେଣୁ ପ୍ରିପୋଜିସନ୍ କ'ଣ ୟୁଜ୍ କରିବ? ଆଟ୍ ୟୁଜ୍ କରିବ। ଆନ୍ସର୍ ହେଇଯିବ କ'ଣ? He standing at the corner of the table. The table is full dash book. ସେଟା ଜାଣିପାରୁଥିବ, ଇଜି ରହିବ। The table is full of books. 4 number ପରେ 5 number, you must listen dash your teacher. You must listen to your teacher. Listen to, ଏଇଟା ମନେ ରଖିବ ଫ୍ରେଜାଲଟାକୁ, ଲିସିନ୍ ଟୁ। ଠିକ୍ ଅଛି, 6 ନମ୍ବର ଦେଖ, we took rest dash a tree. We took rest under a tree. Under କାହିଁକି ହେଲା? ଧନ୍ୟ ଏଇଟା ତୁମର ଟ୍ରି ଅଛି, ଟ୍ରିର ଛାଇଟା ତା ତଳେ ପଡ଼ିଲା। ଯେତେବେଳେ ଭର୍ଟିକାଲି ତୁମେ ଗୋଟେ ଜିନିଷର ତଳେ ରହିବ, ଭର୍ଟିକାଲି ମାନେ 90 ଡିଗ୍ରୀରେ, ସେଠି ପ୍ରିପୋଜିସନ୍ ଅଣ୍ଡରକୁ ୟୁଜ୍ କରିବ। ତାପରେ ଦେଖ କ'ଣ ରହିଛି, this is the book I have been looking dash. ଏଇଟା ମନେ ରଖ, ଲୁକିଂ ଫର୍, ସର୍ଚ୍ଚ କରିବାକୁ ଲୁକିଂ ଫର୍ ବୋଲି କୁହାଯାଏ। ଲୁକିଂ ଫର୍ କହିବା ଯାହା, ସର୍ଚ୍ଚ କରିବା ବା ଖୋଜିବା କହିବା ସେଇଆ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତାପରେ ଦେଖ କ'ଣ ରହିଛି, I don't speak until I am spoken dash. I don't speak until I am spoken to. Option କ'ଣ ହେଇଯିବ? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚିନ୍ 9 ନମ୍ବର କ'ଣ ରହିଛି। 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ରହିଛି, water freezes dash 0 degree Celsius. ଯେତେବେଳେ ଟେମ୍ପରେଚର କଥା ପଳାଇ ଆସିବ, ସବୁବେଳେ ମନେ ରଖ ଟେମ୍ପରେଚର ସହିତ ପ୍ରିପୋଜିସନ୍ ଆଟ୍ ୟୁଜ୍ କରିବ। So water freezes at 0 degree Celsius ହେବ ରାଇଟ୍ ଆନ୍ସର୍। ତାପରେ there was a ladder dash the wall. ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଲ୍ୟାଡର ଡ୍ୟାସ୍ ଦ ୱାଲ୍ଟା, ଲ୍ୟାଡର ମାନେ ସିଡ଼ି, ୱାଲ୍ ରହିଲା, ୱାଲ୍କୁ ଭରା ଦେଇକି, ଯେତେବେଳେ ଭରା ଦେଇକି ଗୋଟେ ଜିନିଷ ରହିବ, ସେଠି ପ୍ରିପୋଜିସନ୍ ଆଗେନଷ୍ଟ ୟୁଜ୍ କରିବ। କ'ଣ ୟୁଜ୍ କରିବ? ପ୍ରିପୋଜିସନ୍ ଆଗେନଷ୍ଟ ୟୁଜ୍ କରିବ। ଠିକ୍ ଅଛି, ଭରା ଦେଇକି ଯେତେବେଳେ ରହିବ, ସେଠି ପ୍ରିପୋଜିସନ୍ ଆଗେନଷ୍ଟ ୟୁଜ୍ ହେଇଯିବ। ତାପରେ ଦେଖ, applicants dash the age of 30 must not apply. ବହୁତ ଗୁଡ଼ାଏ ଜାଗାରେ ନୋଟିସ୍ରେ ଜିନିଷ ପଡ଼ିଥିବ ଏବଂ ଆନ୍ସର୍ ବି ଜାଣିପାରୁଥିବ ଯେଟା କ'ଣ ହେବ, above the age of 30, ମାନେ 30 ବର୍ଷ ଉପରକୁ ଯେତେବେଳେ ଦେଖିବ, 30 ବର୍ଷ ଉପରୁ ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ preposition above will be used here. ତାପରେ ଦେଖ, what a difficult situation she is dash. ଏଟା ଜାଣିପାରୁଛ, what a difficult situation she is in. She is in ମାନେ ଯେଉଁଥିରେ ସେ ବର୍ତ୍ତମାନ ପରିସ୍ଥିତିରେ ଅଛି, ସେଇଟା ତା ପାଇଁ କେତେ ଡିଫିକଲ୍ଟ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଗୋଟେ। ତାପରେ ଦେଖ, he is playing dash the playground. He is playing dash the playground. Playground ମାନେ ଗୋଟେ ପ୍ଲେସ୍ ଦେଇଦେଲା, ପ୍ଲେସ୍ ଦେଇଥିଲେ ମୁଁ କହିଛି ପ୍ରିପୋଜିସନ୍ ଆଟ୍କୁ ଲଗାଇଦେବ। He is playing at the playground. ତାପରେ the train arrived dash Cuttack. The train arrived in Cuttack ହେବ। ଏଇନା ପିଲାମାନେ କହିବ, ସାର୍ କଟକ ତ ଗୋଟେ ପ୍ଲେସ୍, ସେଠି ଆପଣ କାହିଁ ଇନ୍ ୟୁଜ୍ କଲେ, କାହିଁ ଆଟ୍ ୟୁଜ୍ କଲେନି? କାହିଁକି ଇନ୍ ୟୁଜ୍ ହେଲା? Because that is a specific place. ଯେତେବେଳେ ତୁମକୁ ଗୋଟେ ସେଣ୍ଟେନ୍ସରେ ଗୋଟେ ସ୍ପେସିଫିକ୍ ପ୍ଲେସ୍ ଦେଇଥିବ, ସେଠି ଇନ୍ ଲଗାଇଦେବ। ଯଦି ଦୁଇଟା ସ୍ପେସିଫିକ୍ ପ୍ଲେସ୍ ଦେଇଥିବ, ସେଠି ଆଟ୍ ଇନ୍ ଦୁଇଟା ୟୁଜ୍ ହେବ। କେମିତି ୟୁଜ୍ ହେବ ବୁଝିବାକୁ ଚେଷ୍ଟା କର। ଦୁଇଟା ଯେଉଁ ପ୍ଲେସ୍ ତୁମକୁ ଦେଇଥିବ, ତୁମେ ଗୋଟେ ଏକ୍ଜାମ୍ପଲ୍ ମୁଁ ଧନ୍ୟ ତୁମକୁ ଦେଲି, ନୟାଗଡ଼ ଲେଖିଲି ଏବଂ ଓଡ଼ିଶା ଲେଖିଲି। ଠିକ୍ ଅଛି, ଦେଖ ଦୁଇଟା ପ୍ଲେସ୍, ସ୍ପେସିଫିକ୍ ପ୍ଲେସ୍ ଦୁଇଟା ଦେଲି। ତ ନୟାଗଡ଼ଟା ବଡ଼ ନା ଓଡ଼ିଶାଟା ବଡ଼? ଓଡ଼ିଶାଟା ବଡ଼, ଓଡ଼ିଶା ଅଣ୍ଡରରେ ନୟାଗଡ଼ ଅଛି। ତ ଯେଉଁଟା ବଡ଼ ହେଇଥିବ ତା ପୂର୍ବରୁ ଲଗେଇଦେବ ଇନ୍, ଯେଉଁଟା ଛୋଟ ତା ପୂର୍ବରୁ ଲଗେଇଦେବ ଆଟ୍। ତାହେଲେ ଏଇଟା ହେବ କ'ଣ? ଆଟ୍ ନୟାଗଡ଼ ଇନ୍ ଓଡ଼ିଶା। ବୁଝିହେଲା? ଯେତେବେଳେ ଦୁଇଟା ସ୍ପେସିଫିକ୍ ପ୍ଲେସ୍ ଦେଇଥିବ। ଯଦି ଗୋଟେ ସ୍ପେସିଫିକ୍ ପ୍ଲେସ୍ ଦେଇଛି, ଦେନ୍ ସେଠି ପ୍ରିପୋଜିସନ୍ ଇନ୍ ୟୁଜ୍ କରିବ, ଯେମିତିକି ଆମେ ଏଠି ୟୁଜ୍ କଲେ, the train arrived in Cuttack. ତାପରେ ଦେଖ, Subrata went to school dash a scooty. Scooty ଉପରେ ଆମେ ବସିକି ଯାଉଛେ, ତ ଅନ୍ ଏ ସ୍କୁଟି, ଯେହେତୁ ଫିଜିକାଲି ଆଟାଚ୍ ହେଇକି ଆମେ ସିଟ୍ ଉପରେ ବସୁଛେ, ତେଣୁ ଅନ୍ ଏ ସ୍କୁଟି ହେବ। ତାପରେ the work must be finished dash Sunday. ଏଇଟା କ'ଣ ହେବ? The work must be finished by Sunday. By ମାନେ କ'ଣ ଏଠି? ସଣ୍ଡେ ସୁଦ୍ଧା, ରବିବାର ସୁଦ୍ଧା। ମନେ ରଖ ପିଲାମାନେ, କୌଣସି ପ୍ରିପୋଜିସନ୍ର ଆକ୍ଷରିକ ଓଡ଼ିଆ ମିନିଂ ନାହିଁ। ଆମେ ଏଟାକୁ କଣ୍ଡିସନ୍, ସିଚୁଏସନ୍ ଆଣ୍ଡ ରୁଲ୍କୁ ଦେଖିକି ଆମେ ପ୍ରିପୋଜିସନ୍କୁ ୟୁଜ୍ କରିବା। ଠିକ୍ ଅଛି। ତାପରେ ଦେଖ, 16 ନମ୍ବର ରହିଛି, the teacher distributed the books dash the two students। ଦୁଇଟା ଷ୍ଟୁଡେଣ୍ଟ, ଯେତେବେଳେ ଦୁଇ ଜଣଙ୍କ କଥା ଆସିବ ସେଠି ପ୍ରିପୋଜିସନ୍ ବିଟୁଇନ୍ ୟୁଜ୍ କରିବ। ମୋର୍ ଦ୍ୟାନ୍ ଟୁ ହେଇଯିବ କିନ୍ତୁ ନମ୍ବର ହେଇଥିବ 5 ଜଣ, 10 ଜଣ, 15 ଜଣ, ସେଠି ତୁମେ ଆମଙ୍ଗ ୟୁଜ୍ କରିପାରିବ। ଠିକ୍ ଅଛି। କିନ୍ତୁ ମୋର୍ ଦ୍ୟାନ୍ ଟୁ ଥିବେ କିନ୍ତୁ ଆମେ ନମ୍ବରଟା ଜାଣିନଥିବା, ଧନ୍ୟ କ୍ରାଉଡ଼ ହେଇଥିବ, ଗହଳି, ସେଠି ଆମେ କ'ଣ କରିବା? ଆମଙ୍ଗଷ୍ଟ ୟୁଜ୍ କରିବା। ପ୍ରିପୋଜିସନ୍ କ'ଣ ୟୁଜ୍ କରିବା? ଆମଙ୍ଗଷ୍ଟ। ଠିକ୍ ଅଛି ପିଲାମାନେ। ତାପରେ ଦେଖ କ'ଣ ରହିଛି କ୍ୱେଶ୍ଚିନ୍ 14 ନମ୍ବର, ସରି, 17 number, Rukmini peeled the onion dash a knife। Knife ସାହାଯ୍ୟରେ, ତେଣୁ ଏଠି କ'ଣ ହେବ? ୱିଥ୍ ଆ ନାଇଫ୍ ହେବ। ଠିକ୍ ଅଛି ପିଲାମାନେ। ତାପରେ ଦେଖ, the rider fell dash from horse। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ, ଟିକେ ଧ୍ୟାନ ଦିଅ। Rider fell dash from the horse। ମନେ ରଖ, ଯେତେବେଳେ ସେପାରେସନ୍, ବିଚ୍ଛେଦ କଥା ପଳେଇ ଆସିବ, ସେଠି ଦୁଇଟା ପ୍ରିପୋଜିସନ୍ ୟୁଜ୍ ହେବ। ଆଇଦର ଫ୍ରମ୍ ୟୁଜ୍ କରିବ, ନହେଲେ OFF off use ହେବ। କେଉଁଠି କେଉଁଟା ୟୁଜ୍ ହେବ? ଯେତେବେଳେ ସେପାରେସନ୍ଟା ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ପାଇଁ ହେବ, ସେଠି ପ୍ରିପୋଜିସନ୍ ଫ୍ରମ୍ ଲଗେଇବ। ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ ହେଲେ OFF off ଲଗେଇବ। ଯଦି ବୁଝି ନ ପାରିଲ, ପୁଣି ବୁଝାଉଛି। ଦେଖ ଏକ୍ଜାମ୍ପଲ୍ ସାହାଯ୍ୟରେ। ସେ କହୁଛି ଯେ ହର୍ସ ଉପରେ, ଘୋଡ଼ା ଉପରେ ସେ ବସିକି ଆସୁଥିଲା, ପଡ଼ିଗଲା, ତ ଘୋଡ଼ା ଠାରୁ ତାର ବିଚ୍ଛେଦ ହେଇଗଲା ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍, କାରଣ ପଡ଼ିଗଲା, ସେ ପୁଣି ଉଠିକି ଯାଇ ଘୋଡ଼ା ଉପରେ ବସିବ, ତେଣୁ OFF off use କରିବ। ଯଦି ପଡ଼ିକି ସେ ମରିଗଲା କଥା ଦେଇଥାନ୍ତା, ଦେନ୍ ସେଠି ଆମେ ଫ୍ରମ୍ ୟୁଜ୍ କରିଥାନ୍ତେ। ଦେଖ ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍, ମୋବାଇଲ କହୁଛେ ସୁଇଚ୍ ଅଫ୍ ହେଇଗଲା, OFF switch off। କାହିଁକି? କାରଣ ମୋବାଇଲ ଠାରୁ ଆମ ବିଚ୍ଛେଦଟା ଗୋଟେ ଅଳ୍ପ ସମୟ ପାଇଁ ହେଲା, ପୁଣି ଆମେ ଚାର୍ଜିଂ କରିବା ମୋବାଇଲ, ପୁଣି ଚଲାଇବା, ତ ସର୍ଟ ପିରିୟଡ଼ ଅଫ୍ ପାଇଁ ଟାଇମ୍ ପାଇଁ ବିଚ୍ଛେଦ ହେଲେ ସୁଇଚ୍ ଅଫ୍ରୁ ମନେ ରଖିବାରେ OFF off ଲାଗିବ। Otherwise long period of time ହେଲେ ଆମେ କ'ଣ ଫ୍ରମ୍ ୟୁଜ୍ କରିବା। ଠିକ୍ ଅଛି ପିଲାମାନେ, କନସେପ୍ଟ ଭଲ ଲାଗୁଛି ଯଦି ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅ। ତାପରେ ଦେଖ 19 number, he was absent from home dash the vacation। ସେ ଭ୍ୟାକେସନ୍ ଚାଲିଥିବା ସମୟରେ, ଡ୍ୟୁରିଂ ଦ ଭ୍ୟାକେସନ୍ ହେବ, ଯେହେତୁ ସେଇ ସମୟରେ ହେଇଛି, ସୋ ଡ୍ୟୁରିଂ ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, the aeroplane is flying dash the head। The aeroplane is flying above the head। ଯେତେବେଳେ ମୁଣ୍ଡର ପୁରା ପରପେଣ୍ଡିକୁଲାର 90 ଡିଗ୍ରୀ ଉପରେ ଏରୋପ୍ଲେନ୍ଟି ଯାଉଥିବ, ଆମେ ସେଠି କ'ଣ କହିବା? ଆବ ଦେଖିବା ଆଉ ଯେଉଁ ବଳକା କୋଶ୍ଚିନ୍। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଥିଲେ ଜଏନ୍ ହେଇଯାଅ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।